ଇଏ ତ ବହୁତ ଦାମୀ। I am ସରି, ମୁଁ ଏସବୁ ଆପଣଙ୍କ ପାଖରୁ ରଖିପାରିବିନି।
ଇଏ କ'ଣ କହୁଛ ରାନୀ? ଏଇଟା ମୁଁ ତମ ପାଇଁ ଆଣିଛି ଆଉ ତମେ ଡିନାଏ କରୁଛ। ରାନୀ, ଏସବୁ ଗିଫ୍ଟ ତମକୁ ରଖିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଭଲ ପାଇ ତମ ପାଇଁ ଏ ଗିଫ୍ଟଟା ମୁଁ ଆଣିଛି।
ରାନୀ, କେହି ବି ନାହାନ୍ତି, ଆସ ବାହାରକୁ ଆସ। ଓହୋ, ତମେ ଏପର୍ଯ୍ୟନ୍ତ ମୋତେ thank you ବି କହିଲନି।
Thanks. ହେଲା, ପୁଣି କ'ଣ ହେଲା? ଦେଖ ରାଜ, ଏଙ୍ଗେଜମେଣ୍ଟ ପାଇଁ ଲେଟ୍ ହେଉଛି।
ଲେଟ୍ ହେଉଛି? ମୁଁ ଦେଖୁଛି ରାଘବ ବାବୁଙ୍କ ସହିତ ଏନଗେଜମେଣ୍ଟ ପାଇଁ ତମେ ବହୁତ ତରତର ହେଉଛ।
ଆଉ ମୁଁ ଦେଖୁଛି ତମେ ଏଙ୍ଗେଜମେଣ୍ଟ ଡିଲେ ପରେ ଡିଲେ କରେଇ ଚାଲିଛ। କିନ୍ତୁ କାହିଁକି ରାଜ?
କାହିଁକି ନା ମୁଁ ଚାହୁଁନି ତମ ବାହାଘର ରାଘବ ବାବୁଙ୍କ ସହିତ ହଉ। ଓକେ, ଗଟ୍ ଇଟ୍?
ମୋତେ ଏଙ୍ଗେଜମେଣ୍ଟ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି।
ତମେ ଯାହା ବି କର ରାନୀ, ମୁଁ କିନ୍ତୁ ଏ ବାହାଘର କେବେ ବି ହେବାକୁ ଦେବିନି, କେବେ ନୁହେଁ।
ରାନୀ, ତୁ ଏତେ ସମୟ ହେଲା କୋଉଠି ଥିଲୁ?
ରାଘବ ବାବୁ ଯଦି ଏଠିକି ଆସିବେ ଆଉ ଦେଖିବେ ଯେ ତମେ ଆଉ ମୁଁ ଏକା ସାଙ୍ଗରେ ଅଛନ୍ତି, ତାହେଲେ ଭାବିବେ ଯେ ତମେ ଆଉ ମୁଁ।
ହଁ, ମୁଁ ଆଉ ତମେ। ତାପରେ କ'ଣ କହିବେ?
କହିବେ ନୁହଁ, ଭାବିବେ ସେ, ବରଂ ସେ କନଫର୍ମ ହେଇଯିବେ ଯେ I have something for you.
ମା, ଆକ୍ଚୁଆଲି ମୁଁ ଟିକେ ଶାଢ଼ୀ ଠିକ୍ କରୁଥିଲି ତ ସେଇଥିପାଇଁ ଟିକେ ସମୟ ଲାଗିଲା। I am sorry.
ଠିକ୍ ଅଛି, ଯା ରାଘବ ପାଖରେ ବସ। ନନା, ଏଥର ବିଧି ଆରମ୍ଭ କରନ୍ତୁ।
ବିଧି ଅନୁସାରେ ଭାବି ବର ଭାବି ବଧୂକୁ ଉପହାର ଦେବା ଉଚିତ। ତାପରେ ଶୁଭ ମୁହୂର୍ତ୍ତ ଦେଖି ମୁଦି ପିନ୍ଧା ଆରମ୍ଭ ହେବ।
ମୁଁ ରାନୀଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ରଖିଛି। ନିଅ ରାନୀ, ଏ ଗିଫ୍ଟଟା ମୁଁ ତମ ପାଇଁ ଆଣିଛି, ନିଅ।
ରାଘବ ବାବୁ, ଏସବୁ?
ଲୁଟିନେ ଲୁଟିନେ, ଯେତେ ପାରୁଛୁ ଲୁଟିନେ। ଏତେ ସୁନ୍ଦର ସୁଯୋଗ ତମ ମିଡିଲ୍ କ୍ଲାସ୍ ଲୋକମାନଙ୍କୁ ସ୍ୱପ୍ନରେ ସୁଦ୍ଧା କେବେ ମିଳିବନି।
ଇଏ ତ ବହୁତ ଦାମୀ। I am ସରି, ମୁଁ ଏସବୁ ଆପଣଙ୍କ ପାଖରୁ ରଖିପାରିବିନି।
ଇଏ କ'ଣ କହୁଛ ରାନୀ? ଏଇଟା ମୁଁ ତମ ପାଇଁ ଆଣିଛି ଆଉ ତମେ ଡିନାଏ କରୁଛ। ରାନୀ, ଏସବୁ ଗିଫ୍ଟ ତମକୁ ରଖିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଭଲ ପାଇ ତମ ପାଇଁ ଏ ଗିଫ୍ଟଟା ମୁଁ ଆଣିଛି। ଆରେ ଏଇଟା ତ ଖାଲି ଗୋଟେ ବିଧି। ବେକରେ ଯେତିକି ଦାମୀ ହାର ଥିବ, ଶାଶୁଘର ଲୋକମାନଙ୍କ ପାଇଁ ମୁହଁରୁ ସେତିକି ମିଠା କଥା ବାହାରୁଥିବ।
ମିଠା କଥା କହିବା ପାଇଁ ବେକରେ ଏତେ ଦାମୀ ହାର ପକେଇବା ଦରକାର ନାହିଁ ରାଘବ ବାବୁ, ସଂସ୍କାର ଥିବା ଦରକାର। ଆଉ ମୁଁ ମୋ ପରିବାରକୁ ନେଇ ଗର୍ବିତ ଯେ ମୋ ବାପା ମା ମୋତେ ଏତେ ଭଲ ସଂସ୍କାର ଶିଖେଇଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।